ପୁରୁଷାନ କର୍ମୀଙ୍କ ଇଏ ହେଉଛି ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏକ ଶାନ୍ତି କମିଟି ଡକାହେଇଛି, ଥାନା ଆଇସି ଡାକିଛନ୍ତି। ଏଥିରେ ଆମର ସବୁ ମାନେ 16ଟା ଠାକୁର ଆସୁଛନ୍ତି। 16 ଠାକୁର ସବୁ ସାହିର କମିଟି ସଦସ୍ୟମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି ଯାତ୍ରା ହେବ, ସେ ବିଷୟରେ ଆଲୋଚନା ହେଲା ଏବଂ ସବୁ ସାହିର ସଦସ୍ୟ ତାଙ୍କର ନିଜ ନିଜର ମତ ରଖିଛନ୍ତି ଏ ଡିଜେ ବିଷୟରେ, ଏ କେମିତି ହେବ, ଆଗକୁ ତ ଇଲେକ୍ସନ୍ ଅଛି, କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ ସେ ବିଷୟରେ ଆମର ଆଇସି ଏସବୁ ଆମକୁ କହିଲେ।
ଏ ବହୁତ ବର୍ଷ ପୂର୍ବରୁ ଆରମ୍ଭ ହେଇଛି ଗଞ୍ଜାମ ସହରରେ। ଏ ଯାତ୍ରାରେ ଏ 5 ଦିନର ଯାତ୍ରା ଏକାଦଶୀଠୁ ଆରମ୍ଭ ହୁଏ, ପୂର୍ଣ୍ଣିମାରେ ସରେ। ଏକାଦଶୀ ସାଇ ଯାତ୍ରା, ସାଇରେ ଠାକୁର ଭୋଗ ଖାଆନ୍ତି। ଦ୍ୱାଦଶୀରେ ସାଇରେ ଭୋଗ ଖାଆନ୍ତି ଏବଂ ମେଳନ ବି ଅନ୍ୟାନ୍ୟ କେଉଁ ସାହି ସହିତ କେଉଁ ସାହିର ମେଳନ ହୁଏ। ସରିଲା। ଦ୍ୱିତୀୟରେ, ତୃତୀୟରେ ହେଲା। ତୃତୀୟରେ ହେଉଛି ଆମର ହେଉଛି ସାଇ ଯାତ୍ରା। ପ୍ରତ୍ୟେକ ସାହିରେ ଠାକୁର ରହିବେ, ଠାକୁର ସାମ୍ନାରେ ଯାତ୍ରା ହୁଏ। ଚତୁର୍ଦ୍ଦଶୀ ଦିନ କ'ଣ ହୁଏ ପୁଣି? ଚତୁର୍ଦ୍ଦଶୀ ସକାଳୁ ଯାତ୍ରା ସରିଯାଏ। ଚତୁର୍ଦ୍ଦଶୀ ଦିନ 10ଟା 11ଟାରୁ ସବୁ ଠାକୁର ଗଞ୍ଜାମ ସହର ଯାଇକରି ସାମନ୍ତରା ସାହି ଦେଇକରି ସମସ୍ତେ ମେଳଣ ହେଇକରି ଆସିବେ। ଆସିକିରି ବଜାରକୁ ଆସିବେ। ବଜାରରେ ଆସିକିରି ସେଇଟା ସମସ୍ତେ ନିଜର ସ୍ଥାନ ଚକୁଡ଼ିକି ଯିବେ। ଡିଜେ ପାଇଁ ସାଉଣ୍ଡ କମ୍ କରିବା କ'ଣ, ଡିଜେ ବନ୍ଦ ହେଇଯିବା ଉଚିତ। ଏଇଟା ଆମେ ବି ଫିଲ୍ କରୁଛୁ, କାହିଁକିନା ଏଇ ଯାତ୍ରା ହେଲା ବେଳକୁ ମଧ୍ୟ ଡିଜେ ପାଖରେ ମୁଁ ରହେନି, ମୁଁ ବି ରହେନି। ତେଣୁ ଡିଜେଟା ଯଦି ସମସ୍ତଙ୍କୁ ଡାକି ବନ୍ଦ କରିଦିଆଯିବ ବୋଇଲେ କିଛି ଅସୁବିଧା ନାହିଁ। ଚାଲୁ, ମାଇକ୍ ବାଜୁଛୁ, ଯାହା ହେଉଛି, କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ଫଙ୍କସନ୍ ହଉ, ଢୋଲ ବାଜୁ, ଯାହା ଜିନିଷ କଲେ କିଛି ଅସୁବିଧା ନାହିଁ। ଡିଜେଟା ଅବଶ୍ୟ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ। ପେସେଣ୍ଟ ଫେସେଣ୍ଟ ହେଉଛନ୍ତି, ଏଠି ମେଡ଼ିକାଲ ରହୁଛି, ସ୍କୁଲ ରହୁଛି, ଏ ଜିନିଷ ଉପରେ ନ ହେବାଟା ଉଚିତ ସାଧାରଣତଃ ଭାବରେ। ଆଉ ପୁଣି ପୂର୍ଣ୍ଣିମା ଦିନ ଯାତ୍ରା ସରିବ, 12ଟା ଭିତରେ ସରିଯିବ। ପୁଣି 3ଟା 4ଟା 5ଟା ବେଳକୁ ଠାକୁର ପୁଣି ବାହାରିବ। ପୁଣି ସେଇଟା ସେମିତି ଡିଜେ ବାଜୁଛି, ପୁଣି ଯାଉଛନ୍ତି ଅନ୍ୟ ଯିଏ ଯାହା ସାହିର ସମ୍ପର୍କ ଭିତରେ ମେଳନ ହେଉଛି। ପୁଣି ଏଇଟା ଏକାଦଶୀଠୁ ଯାତ୍ରା ହେବ ପୂର୍ଣ୍ଣିମା ପର୍ଯ୍ୟନ୍ତ, 21 ଠାରୁ 25 ପର୍ଯ୍ୟନ୍ତ। 25 ରାତି 10ଟା ବେଳକୁ ସବୁ ସରିଯାଇଥିବ।